ଘର ଡିହ ପଟ୍ଟା ପ୍ରଦାନ ଦାବିରେ ଦଳିତ ଅଧିକାର ମଞ୍ଚର ଏନ୍ଏସି ଘେରାଉ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର ଖଡ଼ିଆଳ ଏନ୍ଏସିର ଅନେକ ଭୂମିହୀନ ଲୋକଙ୍କୁ ଘର ଡିହ ମିଳିନଥିବାରୁ ଆଜି ଦଳିତ ଅଧିକାର ମଞ୍ଚ ଖଡ଼ିଆଳର ଶତାଧିକ ମହିଳା ଓ ପୁରୁଷ ଏନ୍ଏସି ଅଫିସ ଘେରାଉ କରିଥିଲେ। ଏନ୍ଏସିର 1 ନମ୍ବର, 11 ଓ 12 ନମ୍ବର ୱାର୍ଡର ଲୋକେ ଘେରାଉ କରିଛନ୍ତି। ଘର ଡିହ ସମେତ ଗରିବଙ୍କୁ ଘର ପ୍ରଦାନ, ଏନ୍ଏସିର ସ୍ୱଚ୍ଛତା ବିଷୟରେ ଆନ୍ଦୋଳନ କରି ଦାବି କରିଛନ୍ତି। ଘର ଡିହ ପଟ୍ଟା ସମସ୍ୟାକୁ ନେଇ ଆନ୍ଦୋଳନକାରୀ ଖଡ଼ିଆଳ ଟାଉନ ଥାନାଠାରୁ ଏକ ରାଲିରେ ସହର ପରିକ୍ରମା କରି ଏନ୍ଏସିକୁ ଆସି ଏନ୍ଏସି ଅଫିସ ସାମ୍ନାରେ ଧାରଣାରେ ବସିଛନ୍ତି। ବହୁ ବର୍ଷ ହେବ ଏହି ଘର ଡିହ ନଥିବା ଲୋକେ ଆନ୍ଦୋଳନ କରୁଛନ୍ତି। ଅନେକ ଥର ଏନ୍ଏସି ଅଫିସ ଘେରାଉ କରିଛନ୍ତି, ହେଲେ କିଛି ସୁଫଳ ମିଳିନାହିଁ। ତେଣୁ ବାଧ୍ୟ ହୋଇ ଆଜି ମହିଳା ନେତ୍ରୀ ମମତା ମଞ୍ଜରୀ ଥାପ ଏବଂ ସମାଜସେବୀ କମଲ ଚରଣ ତାଣ୍ଡିଙ୍କ ନେତୃତ୍ୱରେ ଅଫିସ ଘେରାଉ କରାଯାଇଛି। ନୂଆପଡ଼ାରୁ ନିରାକାର ମେହେରଙ୍କ ରିପୋର୍ଟ, ଜିଲ୍ଲା ଖବର।